ଫ୍ରେଣ୍ଡ, ଅନଅର୍ଗାନାଇଜେସନ୍ ସେକ୍ଟରରେ କାମ କରୁଥିବା ଲୋକମାନଙ୍କ ପାଇଁ ସରକାର ଏକ କାର୍ଡ଼ ଜାରି କରିଛି, ଯାହାର ନାମ ହେଲା ଇ ଶ୍ରମ କାର୍ଡ଼। ଆଧାର କାର୍ଡ଼ ଭଳି ଏହି କାର୍ଡ଼ରେ ମଧ୍ୟ 12 ଅଙ୍କ ବିଶିଷ୍ଟ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ଥାଏ। ଅନଅର୍ଗାନାଇଜେସନ୍ ସେକ୍ଟରରେ କାମ କରିବା ଲୋକମାନଙ୍କ ପାଇଁ ସରକାର ଯାହା ବି ସ୍କିମ୍ ଆଣିବ କିମ୍ବା କୌଣସି ଆର୍ଥିକ ସହାୟତା ମିଳେ, ତେବେ ଏହି କାର୍ଡ଼ ଆଧାରରେ ମିଳିବ। ଏହି କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହୋଇଥାଏ। ତେବେ ସରକାର ତରଫରୁ ମିଳୁଥିବା କୌଣସି ଆର୍ଥିକ ସହାୟତା ସିଧା ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେବ। ଅନଅର୍ଗାନାଇଜେସନ୍ ସେକ୍ଟରରେ ଟୋଟାଲ୍ 155 ପ୍ରକାରର କାମ ଅଛି, ଯାହାର PDF link ଆପଣ ଭିଡ଼ିଓର ତଳ ଡିସ୍କ୍ରିପ୍ସନ୍ରେ ମିଳିଯିବ। ତାପରେ କ୍ଲିକ୍ କରି ଆପଣ ଟୋଟାଲ୍ ଲିଷ୍ଟ ଚେକ୍ କରିପାରିବେ। ତେବେ ଇ ଶ୍ରମ କାର୍ଡ଼ ବନେଇବାକୁ ହେଲେ ଏଜ୍ ଆପଣଙ୍କର 16ରୁ 59 ଭିତରେ ଥିବା ଦରକାର ଏବଂ ସେ ଜଣେ ଟ୍ୟାକ୍ସ ପେୟର ହୋଇନଥିବା ଦରକାର। ତେବେ ଏହି ଇ ଶ୍ରମ କାର୍ଡ଼ ଟୋଟାଲି ଆପଣ ଅନଲାଇନରେ ଫ୍ରିରେ ବନେଇ ପାରିବେ। ତେବେ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ପ୍ରୋସେସ୍ ଜଣେଇବି, କେମିତି ଆପଣ ନିଜ ମୋବାଇଲ କିମ୍ବା କୌଣସି କମ୍ପ୍ୟୁଟରରେ ଆପଣ ବନେଇ ପାରିବେ। ସେଥିପାଇଁ କାଇଣ୍ଡଲି ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡ, କାର୍ଡ଼ ଆପ୍ଲାଏ କରିବାକୁ ହେଲେ ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେ ତଳ ଡିସ୍କ୍ରିପ୍ସନ୍ ଗୋଟେ ଲିଙ୍କ୍ ମିଳିବ। ସେ ଲିଙ୍କ୍ ଉପରେ କ୍ଲିକ୍ କଲେ ଏଇ ଟାଇପ୍ର ଅଫିସିଆଲ୍ ୱେବସାଇଟ୍ ଓପନ୍ ହେଇକି ଆସିବ, ଯାହାକି ଇ ଶ୍ରମ କାର୍ଡ଼। ତ ସାଇଡ଼୍ରେ ଆପଣ ଦେଖିବେ ତ ଲେଖା ହେଇଛି ରେଜିଷ୍ଟର ଇନ୍ ଟୋଟାଲି ଫ୍ରି। ତ ରେଜିଷ୍ଟର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ କିଛି ବେସିକ୍ ରିକ୍ୱାରମେଣ୍ଟ ରହୁଛି, ଯେଉଁଟାକି ଆପଣଙ୍କ ଆଧାର କାର୍ଡ଼ ଥିବା ଦରକାର, ଆଧାର ନମ୍ବର, ତା ସହିତ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ହୋଇଥିବା ଦରକାର, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଏବଂ ଆପଣଙ୍କର ଏଜ୍ 16 ବର୍ଷରୁ 59 ବର୍ଷ ହେଇଥିବା ଦରକାର। ଯଦି ଆପଣ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ତ ଆଇ ବଟମରେ ଗୋଟେ ଭିଡ଼ିଓ ମିଳୁଛି। ସେ ଭିଡ଼ିଓ ଦେଖି ଆପଣ ଆଧାର କାର୍ଡ଼ ସହିତ କେମିତି ମୋବାଇଲ ନମ୍ବର ଲିଙ୍କ୍ କରିବେ, ସେ ଭିଡ଼ିଓ ଦେଖି ଜାଣିପାରିବେ। ଆପଣଙ୍କ ଆଇ ବଟମରେ ଭିଡ଼ିଓଟି ମିଳିଯିବ। ତାପରେ ସାଇଡ଼୍ରେ ଆପଣ ଆସିବେ, ଏଠି ଆପଣ ମୋବାଇଲ ନମ୍ବରଟି ଦେବେ, ଯେଉଁଟା ଆପଣ ଆଧାର କାର୍ଡ଼ ସହିତ ଲିଙ୍କ୍ ଅଛି, ସେ ମୋବାଇଲ ନମ୍ବର ଦେବେ। ତା ତଳେ ଯେଉଁ କ୍ୟାପଚା କୋଡ଼୍ ଲେଖା ହେଇଛି, ସେ କ୍ୟାପଚା କୋଡ଼୍କୁ ଆପଣ ସାଇଡ଼୍ରେ ଯେଉଁ ବକ୍ସ ଅଛି ଲେଖିଦେବେ। ଯଦି ବୁଝିପାରୁନାହାନ୍ତି, ତାହେଲେ ଯେଉଁ ବ୍ଲୁ କଲର୍ ଅଛି ରିଫ୍ରେଶ୍, ତାପରେ କ୍ଲିକ୍ କରି ଅଲଗା କ୍ୟାପଚା ଆସିବ, ଆପଣ ଦେଇପାରିବେ। ଦେଲା ପରେ ଆପଣ ଦେଖିପାରୁଥିବେ ସେଣ୍ଡ OTP option ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ ମୋବାଇଲ ନମ୍ବର ଦେଇଛେ, ସେଥିରେ ଗୋଟେ OTP ଯିବ। ସେ OTP simply ଦେଇକି ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଓପନ୍ ହେଇକି ଆସିବ, ଯେଉଁଠି ଆପଣ ଆଧାର କାର୍ଡ଼ର 12 ଡିଜିଟ୍ ନମ୍ବର ଏଠି ଆପଣ ଦେଇଦେବେ। ଦେଲା ପରେ ତଳେ ଆପଣଙ୍କୁ ଗୋଟେ ଅପସନ୍ ଅଛି ସବମିଟ୍ର, ତାପରେ ଆପଣ କ୍ଲିକ୍ କରିନେବେ। ତେବେ କ୍ଲିକ୍ କଲା ପରେ ଆପଣ ଆଧାର କାର୍ଡ଼ ଯେଉଁ ନମ୍ବର ଅଛି, ସେଥିରେ ପୁଣି ଗୋଟେ OTP ଯିବ। ସିମ୍ପଲି ଆପଣ ଆଉଥରେ ସେ OTPକୁ ଦେଇଦେବେ। ଏଠି ଦେଲା ପରେ ତଳେ ଆପଣଙ୍କ ଅପସନ୍ ଅଛି ସବମିଟ୍ର, ଭ୍ୟାଲିଡେଟ୍ର, ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଓପନ୍ ହେଇକି ଆସିବ, ଯାହାକି ଆପଣ ଆଧାର କାର୍ଡ଼ରେ ଯାହା ବି ଡିଟେଲ୍ସ ଅଛି ଏଠି ଆପଣ ଶୋ କରିଦେବ। ତା ସହିତ ଆପଣ ଆଧାର କାର୍ଡ଼ କେଉଁ ବ୍ୟାଙ୍କ ସହିତ ଲିଙ୍କ୍ ଅଛି, ଆକ୍ଟିଭ୍ କି ଇନ୍ଆକ୍ଟିଭ୍ ସବୁ ଆପଣ ଦେଖିପାରିବେ। ତାପରେ ତଳେ ଆପଣ ଦେଖିବେ ଲେଖା ହେଇଛି କଣ୍ଟିନ୍ୟୁ ଟୁ ନେକ୍ସଟ, ତ ତାପରେ ଆପଣ କ୍ଲିକ୍ କରିବେ। ସୋ ଆପଣ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଓପନ୍ ହେଇକି ଆସିବ, ଯେଉଁଠି ଆପଣ ପର୍ସନାଲ୍ ଡିଟେଲ୍ସ ଦେବାକୁ ପଡ଼ିବ, ଯେମିତିକି ଆପଣ ଏମର୍ଜେନ୍ସି ମୋବାଇଲ୍ ନମ୍ବର ଦେଇପାରିବେ, ଇମେଲ୍ ID ଦେବେ, ତା ସହିତ ମ୍ୟାରିଟାଲ୍ ଷ୍ଟାଟସ୍ ମ୍ୟାରିଡ଼୍ କି ଅନମ୍ୟାରିଡ଼୍ ତାକୁ ସିଲେକ୍ଟ କରିବେ। ତା ତଳେ ଅଛି ଫାଦର୍ସ ନେମ୍ ଲେଖିବେ। ତାପରେ ଆପଣ ସୋସିଆଲ୍ କାଟାଗୋରୀ ଜେନେରାଲ୍ କି SC ST ଆପଣ ସିଲେକ୍ଟ କରିବେ। ତାପରେ ବ୍ଲଡ଼ ଗ୍ରୁପ୍ ଅଛି, ଆପଣ ଦେବେ। ତା ତଳେ ଅଛି ଡିଫରେଣ୍ଟଲି ଏବଲ୍ଡ, ସେଇଟା ଆପଣ ଯଦି ହ୍ୟାଣ୍ଡିକ୍ୟାପ୍ ଅଛନ୍ତି ତାହେଲେ ୟେସ୍ କରିକି କାଟାଗୋରୀ ସିଲେକ୍ଟ କରିବେ, ଯଦି ନାହାନ୍ତି ତାହେଲେ ନୋ ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ତଳକୁ ଆସିବେ, ନୋମିନି ଡିଟେଲ୍ସ ଆପଣ ଯାହା ବି ଏଠି ମ୍ୟାଣ୍ଡେଟୋରୀ ଦେବାକୁ ପଡ଼ିବ। ଯାହାର ବି ନୋମିନି ଆପଣ ଭାଇ, ଭଉଣୀ, ବାପା ମା ଯାହାକୁ ରଖିପାରିବେ, ତା ନେମ୍ ଲେଖିବେ, ଡେଟ୍ ଅଫ୍ ବାର୍ଥ ତାଙ୍କର ଲେଖିବେ, ତା ସହିତ ତାଙ୍କ ଜେଣ୍ଡର ଲେଖିବେ। ଲେଖିଲା ପରେ ଆପଣଙ୍କ ସହିତ ରିଲେସନ୍ କ'ଣ ଅଛି, ସେଇଟା ଆପଣ ଏଠି ସିଲେକ୍ଟ କରିବାକୁ ପଡ଼ିବ। ଏଇଠି ବହୁତ ସାରା ଅପସନ୍ ଆପଣ ଦେଖେଇଦେବ, ତ ଆପଣ ଯେଉଁ ଅପସନ୍ ଅଛି ସେଇଟା ଆପଣ ନିଜ ଅନୁସାରେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣ ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତେବେ ଭଲସେ ଦେଖିଲା ପରେ ଆପଣ ଆଉଥରେ ଭେରିଫାଏ କରିଦେବେ। କଲା ପରେ ତଳକୁ ଆସିବେ, ସେଭ୍ ଆଣ୍ଡ କଣ୍ଟିନ୍ୟୁ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ଅପସନ୍ ଅଛି, ଯେଉଁଠି ଆପଣ ଆଡ୍ରେସ୍ ସିଲେକ୍ଟ କରିବାକୁ ପଡ଼ିବ। ତ ଫାଷ୍ଟ ଅଛି ହୋମ୍ ଷ୍ଟେଟ୍, ତ ତାକୁ ସିଲେକ୍ଟ କରିକି ଏଠି ଆପଣ ଓଡ଼ିଶାକୁ ସିଲେକ୍ଟ କରିବେ। ତାପରେ ନେକ୍ସଟ ଅଛି ଆପଣଙ୍କର ହାଉସ୍ ନମ୍ବର, ଯାହା ବି ଆପଣ ହାଉସ୍ ନମ୍ବର ଅଛି ଦେଇଦେବେ, ଯଦି ନାହିଁ ବି ଯେକୌଣସି ନମ୍ବର ଟାଇପ୍ କରିଦେବେ। ତାପରେ ଆପଣଙ୍କ ଅଛି ଲୋକାଲିଟି, ତ ସେଠି ଅଟୋମେଟିକ୍ ପଳେଇ ଆସିବ। ତା ତଳେ ଅଛି ଷ୍ଟେଟ୍, ତ ଷ୍ଟେଟ୍ ଉପରେ କ୍ଲିକ୍ କରିକି ଏଠି ଓଡ଼ିଶାକୁ ସିଲେକ୍ଟ କରିବେ। ତା ତଳେ ଅଛି ଡିଷ୍ଟ୍ରିକ୍ଟ, ତ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରି ଯାହା ବି ଆପଣଙ୍କ ଡିଷ୍ଟ୍ରିକ୍ଟ ରହୁଛି ସେଇଟା ସିଲେକ୍ଟ କରିବେ। ତା ତଳେ ଅଛି ସବ୍ ଡିଷ୍ଟ୍ରିକ୍ଟ, ତହସିଲ, ତ ଆପଣ ଏଠି ସିଲେକ୍ଟ କରିକି ଯାହା ବି ଅଛି ଆପଣ ନିଜ ଅନୁସାରେ ସିଲେକ୍ଟ କରିବେ। ତା ତଳେ ପିନକୋଡ଼୍, ଯେଉଁଟାକି ଅଟୋମେଟିକ୍ ପଳେଇ ଆସିବ, ଆପଣଙ୍କୁ ଫିଲ୍ କରିବାକୁ ପଡ଼ିବନି। ତାପରେ ତଳକୁ ସ୍କ୍ରୋଲ୍ କରିବେ, ଏଠି ଆପଣ ଲେଖା ହେଇଛି ଦେଖିପାରୁଥିବେ ଷ୍ଟେଇଂ ଆଟ୍ କରେଣ୍ଟ ଲୋକେସନ୍, ଯେଉଁଟାକି ଆପଣ ଯେଉଁ ଜାଗାରେ ଅଛନ୍ତି, କେତେ ବର୍ଷ ହେଲା ଅଛନ୍ତି, ସେଇଠି ଆପଣ ଡିଟେଲ୍ସ ଦେଇଦେବ। ତ ଆପଣ ଯେତେ ବର୍ଷ ହେଲା ସେଇ ଜାଗାରେ ଅଛନ୍ତି ସେଇଟା ଆପଣ ସିଲେକ୍ଟ କରିବେ। ତା ତଳେ ଅଛି ଆପଣ ଦେଖିପାରୁଥିବେ ମାଇଗ୍ରେଣ୍ଟ ୱାର୍କର, ମାନେ ଆପଣ ଯଦି ଓଡ଼ିଶା ବାହାରେ କାମ କରୁଛନ୍ତି ତାହେଲେ ୟେସ୍ କରିବେ, ଯଦି ଓଡ଼ିଶା ଭିତରେ ଅଛନ୍ତି ତାହେଲେ ନୋ କରିବେ। ତ ଆପଣ ନିଜ ଅନୁସାରେ ସିଲେକ୍ଟ କରିଦେବେ। ତା ତଳେ ଅଛି ଆପଣ ଦେଖିପାରୁଥିବେ ପରମାନେଣ୍ଟ ଆଡ୍ରେସ୍, ଯେଉଁଟାକି ଆପଣ ଯଦି ପରମାନେଣ୍ଟ ଆଡ୍ରେସ୍ ସେମ୍ ଅଛି ତାହେଲେ ଟିକ୍ ରହିବାକୁ ଦେବେ। ଯଦି ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ଅଲଗା ଅଲଗା ଅଛି ତାହେଲେ ଆପଣ ଏଠି ତାପରେ ଅନଚେକ୍ କରିକି ଆପଣ ଯାହା ବି ଡିଟେଲ୍ସ ମାଗିବ ତାକୁ ଆପଣ ଏଠି ସିଲେକ୍ଟ କରିବେ। ତ ବର୍ତ୍ତମାନ ମୋର ସେମ୍ ଅଛି, ତ ମୁଁ ସେ ଚେକ୍ କରିଦେଉଛି। କଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଯେଉଁ ଅପସନ୍ ଅଛି ତାପରେ ଆପଣ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ନେକ୍ସଟ ଆପଣ ପେଜ୍ ଓପନ୍ ଆସିବ, ଯେଉଁଠି ଆପଣଙ୍କୁ ଏଜୁକେସନ୍ କ୍ୱାଲିଫିକେସନ୍ ସେଟ୍ କରିବାକୁ ପଡ଼ିବ। ତ ଏଜୁକେସନ୍ କ୍ୱାଲିଫିକେସନ୍ ଉପରେ କ୍ଲିକ୍ କରି ଯାହା ବି ଆପଣ ଏଜୁକେସନ୍ ଅଛି ନିଜ ଅନୁସାରେ ସିଲେକ୍ଟ କରିବେ। ତାପରେ ଅଛି ଦେଖିପାରୁଥିବେ ମନ୍ଥଲି ଇନକମ୍ ଆପଣ କେତେ ଅଛି, ତ ସେଇ ହିସାବରେ ଆପଣ ଯେତେ ମାସକୁ ଇନକମ୍ କରୁଛନ୍ତି ଆପଣ ନିଜ ଅନୁସାରେ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଆପଣ ଏଠି ଦେଖିପାରୁଥିବେ ଇନକମ୍ ସାର୍ଟିଫିକେଟ୍ ଯଦି ଚାହିଁବେ ଅପଲୋଡ଼ କରିବେ।
କିଛି ମ୍ୟାଣ୍ଡେଟୋରୀ ନୁହଁ। ତ ସିଲେକ୍ଟ କଲା ପରେ ତଳେ ଦେଖିପାରୁଥିବେ ଅପସନ୍ ଅଛି ସେଭ୍ ଆଣ୍ଡ କଣ୍ଟିନ୍ୟୁ। ତ ତାପରେ ଆପଣ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଓପନ୍ ହେଇକି ଆସିବ, ଯେଉଁଠିକି ଆପଣଙ୍କୁ ସେଟ୍ କରିବାକୁ ପଡ଼ିବ ପ୍ରାଇମେରୀ ଅକୁପେସନ୍, ମାନେ ଆପଣ କ'ଣ କରୁଛନ୍ତି। ତ ସିଲେକ୍ଟ କରିବେ। ଯଦି ଜାଣିନାହାନ୍ତି, ତାହେଲେ ଦେଖିପାରୁଥିବେ ସାଇଡ଼୍ରେ ଯେଉଁ ଅଛି ପ୍ରାଇମେରୀ ଅକୁପେସନ୍ ସାଇଡ଼୍ରେ ଗୋଟେ ବ୍ଲାକ୍ କଲର୍ର ଅଛି I button, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ପୁଣି ଆଉ ଥରେ କ୍ଲିକ୍ କଲା ପରେ ଗୋଟେ PDF download ହେବ। ତ ଏଇଠି ଆପଣ ଟୋଟାଲି ଯାହା ବି ଆପଣଙ୍କର କାମ ଅଛି, ସବୁ ଡିଟେଲ୍ସ ଆପଣଙ୍କର ଏଇଠି ପଳେଇ ଆସିବ। ତ ଆପଣ ଯେଉଁ ରିଲେଟେଡ଼୍ କାମ କରୁଛନ୍ତି, ଇଂଲିଶରେ ଲେଖା ହେଇଛି, ଆପଣ ପଢ଼ିପାରିବେ। ଯେଉଁ ବି କାଟାଗୋରୀ ଆପଣ କାମ କରୁଛନ୍ତି, ସେଇ କାଟାଗୋରୀ ଆପଣ ଆସିବେ। ଆସିଲା ପରେ ସେଇ ଅପସନ୍କୁ ଯେଉଁଟା ରହୁଛି କପି କରିଦେବେ, ସିଲେକ୍ଟ କରିବେ। ସିଲେକ୍ଟ କରିକି କପି କରିଦେବେ। କପି କଲା ପରେ ଯେଉଁ ପେଜ୍ ଆପଣଙ୍କର ଫର୍ମ ଥିଲା, ସେଇଠିକି ଆସିବେ। ଆସିଲା ପରେ ଏଇଠି ପେଷ୍ଟ କରିବେ। ପେଷ୍ଟ କଲା ପରେ ତଳେ ଆପଣଙ୍କୁ ଅଟୋ ଦେଖାଇଦେବ। ତାପରେ ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ଆପଣ ତଳେ ଲେଖିବ କେତେ ବର୍ଷ ହେଲା ଆପଣ ଯେଉଁ କାମ କରୁଛନ୍ତି, କେତେ ବର୍ଷର ଏକ୍ସପିରିଏନ୍ସ ଅଛି, ସେଇଟା ଆପଣ ଲେଖିଦେବେ। ତା ତଳେ ଅଛି ଆପଣ ସେକେଣ୍ଡାରୀ ଅକୁପେସନ୍, ଯଦି ସେକେଣ୍ଡାରୀ ଅଲଗା କିଛି କାମ କରୁଛନ୍ତି ଲେଖିପାରିବେ। ତାର ସାର୍ଟିଫିକେଟ୍ ଯଦି ଅଛି ଆପଣ ଅପଲୋଡ଼ କରିବେ, ନ କଲେ ବି ଚଳିବ। ତା ତଳେ ଅଛି ଆପଣ ଯେଉଁ କାମ କରୁଛନ୍ତି, ତା ସ୍କିଲ୍ କିଛି କୌଣସି ଟ୍ରେନିଂ ନେଇକି ଶିଖିଛନ୍ତି ନା ଟ୍ରେନିଂ ନେଇକି ଶିଖିନାହାନ୍ତି, ଏଠି ଦେଖେଇଦେବ। ତ ଯଦି ଆପଣ ଟ୍ରେନିଂ ନେଇଛନ୍ତି, ତାହେଲେ ଫାଷ୍ଟକୁ ସିଲେକ୍ଟ କରିବେ। ନେଇନାହାନ୍ତି, did not receive any vocational training, ତ ତଳକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ନେକ୍ସଟ ଆପଣଙ୍କୁ ଶୋ କରିବ, ଯେଉଁଟାକି ଆପଣ ସ୍କିଲ୍ ଯେଉଁ ରହୁଛି ସବ୍ ସ୍କିଲ୍, ସେଇଟା ଆପଣ କ'ଣ ନିଜେ ଶିଖିଛନ୍ତି କି ଅଦର କେଉଁଠି ଜବ୍ରେ ଶିଖିଛନ୍ତି, ତ ଆପଣ ନିଜ ଅନୁସାରେ ସିଲେକ୍ଟ କରିବେ। ତ ଏଇଠି ମୁଁ ସେଲ୍ଫ ଲର୍ଣ୍ଣିଂକୁ ସିଲେକ୍ଟ କରିଦେଉଛି। ତାପରେ ଅଛି ଆପଣ ତଳେ ଦେଖାଉଛି ସ୍କିଲ୍ ଟୁ ବି ଅପଗ୍ରେଡ଼, ମାନେ ସ୍କିଲ୍କୁ ଆହୁରି ଅଧିକ ଶିଖିବା ପାଇଁ ଆପଣ ଯଦି ଚାହିଁବେ ଟ୍ରେନିଂ ନେଇପାରିବେ, ଯେଉଁଟାକି ଭୋକେସନାଲ୍ ଟ୍ରେନିଂ, ନହେଲେ ଆପଣ ଯେଉଁଟାକି ରହୁଛି ଟେକ୍ନିକାଲ୍ ଟ୍ରେନିଂ ନେଇପାରିବେ। ତ ଆପଣ ନିଜ ଅନୁସାରେ ଯାହା ବି ୱାର୍କ ଅଛି, ଆପଣ ନିଜ ଅନୁସାରେ ସିଲେକ୍ଟ କରିବେ। ସିଲେକ୍ଟ କରିକି ତଳେ ଯେଉଁ ଅଛି ସେଭ୍ ଆଣ୍ଡ କଣ୍ଟିନ୍ୟୁ, ତାପରେ ଆପଣ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଓପନ୍ ହେଇକି ଆସିବ, ଯେଉଁଠି ଆପଣ ବ୍ୟାଙ୍କ ଡିଟେଲ୍ସ ଦେବାକୁ ପଡ଼ିବ। ତ ଉପରେ ଆପଣଙ୍କୁ ଦେଖିପାରୁଥିବେ ଲେଖା ହେଇଛି ବ୍ୟାଙ୍କ ଆକାଉଣ୍ଟ ନମ୍ବର। ତାପରେ ଆଉ ଥରେ ରି ଆକାଉଣ୍ଟ ନମ୍ବର ଆଉ ଥରେ ଲେଖିଦେବେ। ତାପରେ ଆପଣଙ୍କର ଆକାଉଣ୍ଟ ହୋଲ୍ଡର ନେମ୍ ଲେଖିବେ। ଲେଖିଲା ପରେ IFSC code ଯେଉଁ ଅଛି, ସେ IFSC କୋଡ଼୍କୁ ସାଇଡ଼୍ରେ ଲେଖିକି ସର୍ଚ୍ଚ ଅପସନ୍ ଦେଖିପାରୁଥିବେ ଅଛି। ତ ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କଲେ ବ୍ୟାଙ୍କ ନେମ୍ ଏବଂ ବ୍ରାଞ୍ଚ ନେମ୍ ଯେଉଁ ଅଛି ଅଟୋମେଟିକ୍ ପଳେଇ ଆସିବ, ଆପଣଙ୍କୁ କିଛି ଚେଞ୍ଜ କରିବାକୁ ପଡ଼ିବ। ଦେଖିପାରୁଥିବେ ପଳେଇ ଆସିଲା। ତାପରେ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଓପନ୍ ହେଇକି ଆସିବ, ଯେଉଁଠିକି ଆପଣ ଡିଟେଲ୍ସ ଦେବାକୁ ପଡ଼ିବ। ଆପଣଙ୍କର ଯେଉଁ ରହୁଛି, ଆପଣଙ୍କର ଟୋଟାଲ୍ ଯାହା ବି ଫିଲ୍ଅପ୍ କଲେ ସବୁ ଡିଟେଲ୍ସ ଏଇଠି ପଳେଇ ଆସିବ। ଆପଣ ଭଲସେ ଆଉ ଥରେ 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 ଦେଖିଦେବେ। ଯଦି କିଛି ଆପଣଙ୍କର ଭୁଲ ଅଛି, ତ ଆପଣ ଯଦି ଚାହିଁବେ ପରେ ବି ଏଡ଼ିଟ୍ କରିପାରିବେ। ତ ଏଇଠି ଆପଣ ଭଲସେ ଦେଖିଦେବେ। ଯଦି ଆପଣ ଏଡ଼ିଟ୍ କିଛି ଭୁଲ ଅଛି, ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ତ ସାଇଡ଼୍ରେ ଦେଖିପାରୁଥିବେ ବକ୍ସ ଅଛି, ଯାହା ବି ଭୁଲ ଅଛି ସେଇ ବକ୍ସ ଉପରେ କ୍ଲିକ୍ କରିକି ଏଠି ନିଜ ଅନୁସାରେ ଏଡ଼ିଟ୍ କରିଦେବେ। ତ ବର୍ତ୍ତମାନ ମୋର ସବୁ ଠିକ୍ ଅଛି। ତ ଦେଖିଲା ପରେ ଆପଣ ସାଇଡ଼୍ରେ ଦେଖିପାରୁଥିବେ, ଆପଣ ଚାହିଁବେ ଫର୍ମକୁ ପ୍ରିଣ୍ଟ କରିପାରିବେ, ଉପରେ ପ୍ରିଣ୍ଟର ଅପସନ୍ ଅଛି। ତାପରେ ତଳକୁ ଆସିବେ। ଆସିଲା ପରେ ଏଠି ଏଗ୍ରି କରିବେ। ଏଗ୍ରି କରିକି ସବମିଟ୍ ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଓପନ୍ ହେଇକି ଆସିବ, ଯେଉଁଠିକି ଆପଣଙ୍କର ନମ୍ବର, ଯେଉଁଟାକି UNA card ଯେଉଁ ଅଛି, ଟୋଟାଲ୍ ଯେମିତି ଆଧାର କାର୍ଡ଼ ଅଛି, ଟୋଟାଲ୍ ସବୁ ଡିଟେଲ୍ସ ପଳେଇ ଆସିବ। ଦେଖିପାରୁଥିବେ ଏଇ ଟାଇପ୍ର ଆପଣ ନେମ୍ ଅଛି, ଯାହା ବି ଫିଲ୍ଅପ୍ କରିଥିଲେ ସବୁ ଏଠି ଦେଖେଇଦେବ। UNA number ବି ଗୋଟେ ଆପଣ ରହିବ। ତ ଆପଣ ଡାଉନଲୋଡ଼୍ କରିବାକୁ ଗଲେ ଉପରେ ଆପଣଙ୍କୁ UNA ଡାଉନଲୋଡ଼ର ଗୋଟେ ଅପସନ୍ ଦେଇଥିବ, ତ ଆପଣ ଭଲସେ ଦେଖିପାରିବେ। ଦେଖିଲା ପରେ ଏଠି ଦେଖିବେ ଡାଉନଲୋଡ଼ UNA card, ତ ତାପରେ କ୍ଲିକ୍ କରିବେ, ଗୋଟେ PDF ଆପଣଙ୍କର ଡାଉନଲୋଡ଼ ହେଇଯିବ। ତ ଫ୍ରେଣ୍ଡ, PDFଟି ମୁଁ ଆପଣଙ୍କୁ ଓପନ୍ କରି ଦେଖେଇଦେଉଛି। ଦେଖିବେ ତ ଏଇ ଟାଇପ୍ର ଆପଣ କାର୍ଡ଼ ମେ ଯେମିତି ଆଧାର କାର୍ଡ଼ ଅଛି, ସେଇ ଟାଇପ୍ର ଆପଣ ଇ ଶ୍ରମ କାର୍ଡ଼ ହେଇଯିବ। ତ ଏଇ PDFକୁ ଯେକୌଣସି ସପ୍କୁ ଯାଇକି ଆପଣ ଆକୁ ପ୍ରିଣ୍ଟ କରିକି ରଖିପାରିବେ। ଯେତେବେଳେ ବି ସରକାରୀର କୌଣସି ଆର୍ଥିକ ସହାୟତା ମିଳିବ, ତାହେଲେ ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଛନ୍ତି ସେଇଥିରେ ଯାହା ବି ସହାୟତା ମିଳେ ଆପଣଙ୍କୁ ମିଳିପାରିବ। ଯଦି ଆପଣଙ୍କ ଏଇ ଟାଇପ୍ର ଦେଖିବେ ଆଧାର ସିଡ଼ିଂ ଯଦି ନୋ ଦେଖାଉଛି, ତାହେଲେ ଆପଣ କ'ଣ କରିବେ? ଆପଣଙ୍କର ଆଧାର କାର୍ଡ଼ ନେଇକି ଯେଉଁ ବ୍ୟାଙ୍କ ଅଛି, ଯେଉଁ ବ୍ୟାଙ୍କ ଡିଟେଲ୍ସ ଦେଲେ, ତ ବ୍ୟାଙ୍କକୁ ଯାଇକି ଆପଣ ଆଧାର ସିଡ଼ିଂ କରିଦିଅନ୍ତୁ, ଆଉ ଆଧାରକୁ ବ୍ୟାଙ୍କ ସହିତ ଲିଙ୍କ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ କିଛି ଆର୍ଥିକ ସହାୟତା ମିଳିବ ଆପଣଙ୍କୁ ମିଳିଯିବ, ଆପଣଙ୍କୁ କୌଣସି ଅସୁବିଧା ହେବନି। ସୋ ଫ୍ରେଣ୍ଡ, ଏଇ ପ୍ରୋସେସ୍କୁ ଫଲୋ କରି ନିଜ ମୋବାଇଲରେ ଘରେ ବସି ଇ ଶ୍ରମ କାର୍ଡ଼ ଆପ୍ଲାଏ କରିପାରିବେ। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।